ହଁ, ଏଇଟା ମେଡିଟେସନ ରୁମ୍ ଆଉ ଏଇଟା ବାବାଙ୍କର ମେଡିଟେସନ ରୁମ୍ ଏଇଟା। ରହ ଟିକେ। ନବଗ୍ରହ ମୂର୍ତ୍ତି, ରବିଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୋ YouTube channel My Work and Journey ବ୍ରାକେଟର ମିଟୁ। ବର୍ତ୍ତମାନ ମୁଁ ଅଛି ଅଲାରପୁର ଗାଁ ମୁଣ୍ଡରେ, ଯେଉଁଠିକି ଆମର ନୂଆ ସାଇ ମନ୍ଦିରଟି ବି ତୋଳାଯାଇଛି। ଆଉ ସାଇ ମନ୍ଦିର ଏରିଆର ବର୍ତ୍ତମାନ ବ୍ଲଗ୍ଟି କରିବା। ଆଉ ସାଇ ମନ୍ଦିର କେମିତି କରାଯାଇଛି, କେମିତି ମାନେ ତା ଭିତରେ କେମିତି, ତା ଭିତରକୁ ମଧ୍ୟ ଯିବା, ଦେଖିବା। ବର୍ତ୍ତମାନ ବଢ଼ିଆ ଏରିଆ। ବର୍ତ୍ତମାନ ଏ ଏରିଆର ଟୋଟାଲ ପିକ୍ଚର ଆମେ ବର୍ତ୍ତମାନ କ୍ୟାପଚର କରିବା, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓଟି କେମିତି ଲାଗୁଛି, କ'ଣ ଲାଗୁଛି। ଟୋଟାଲ ଦେଖନ୍ତୁ ଭିଡ଼ିଓଟିକି, ଆଉ ଅଧାରୁ ସ୍କିପ୍ କରିଦିଅନ୍ତୁନି। ଆମ ଭିଡ଼ିଓଟା ଦେଖିଲେ ଜାଣିପାରିବେ ମୋର କେଉଁ କେଉଁ ଭିଡ଼ିଓ ବ୍ଲଗ୍ ମଧ୍ୟ ଯାଉଛି। ଆଉ ଏଇଟା ହେଉଛି ଆମର ଅଲାରପୁର ଏରିଆ, ସାଇ ମନ୍ଦିର ଏରିଆ। ଆଉ ଭଲ ଲାଗିବ ଭିଡ଼ିଓଟି ଦେଖିବା ପାଇଁ। ଆପଣ ଟୋଟାଲ ଭିଡ଼ିଓଟିକି ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ମୋ ଭିଡ଼ିଓଟି ଦେଖିବା ଷ୍ଟାର୍ଟ କରନ୍ତୁ, ଶେଷ ଯାଏ ଦେଖନ୍ତୁ। ନମସ୍କାର। କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଜୟ ଜଗନ୍ନାଥ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ବର୍ତ୍ତମାନ ଲାଲୁ ବାବୁ, ବର୍ତ୍ତମାନ ଆମେ କୋଉଠି ଅଛେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଭାଇ ସୁନୀଲ ଭାଇ ଆମର।
ଜୟ ଜଗନ୍ନାଥ, ଜୟ।
ଇଏ ଆମର ସାନ ଭାଇ ଜଣେ, ଇଏ ବି ଇଏ ପୁତୁରା ହେବେ। ଆଉ ଆମେ ଆସିଛୁ ଦେଖିବା ପାଇଁକା ସାଇ ମନ୍ଦିରଟି। ଆର୍ୟା ହୋମ୍, ଏଇଟା ଆର୍ୟା ହୋମ୍। ଓହୋ, ମୁଁ ଆର୍ୟନ କହୁଛି, ଏଇଟା ଆର୍ୟା ହୋମ୍। ଏଇଠି ଗୁଲୁ ଭାଇ ଆମର ଅଛନ୍ତି ତ? ଆଚ୍ଛା, ଆରେ ମୋ ଭିଡ଼ିଓଟା ଟିକେ ବ୍ଲାକ୍ କଳା ହଉଛି କି ଆଜି? ହଁ, ଆଉ ଯୋଉ ଆମର ଯୋଉ ଟଙ୍କପାଣି ପଦ୍ମ ପୋଖରୀ, ଅଲାରପୁର ପଦ୍ମ ପୋଖରୀ, ସେଇଟା କୋଉଠି? ଏଇଗୁଟାକ ଅଲାରପୁର ପଦ୍ମ ପୋଖରୀ। ଆରେ ହେ, ଏଇଟା ହେଲା ଆମର ଅଲାରପୁର ସାଇ ମନ୍ଦିର। ଦେଖିଦିଅନ୍ତୁ, ଭଲ ଲାଗୁଛି ମନ୍ଦିରଟି। ଏଇଟା ହେଉଛି ଏଇ ରାସ୍ତାଟା ଅଲାରପୁର ଗାଁକୁ, ଆମ ନାଳବନ୍ଧକୁ ବାହାରିବ ଯାଇକି ଅଲାରପୁର ଗାଁ। ଏଇଟା ପୁରା ଡାଇରେକ୍ଟ ଆଲାର। ଛୁଆ ସବୁ କ'ଣ କରୁଛନ୍ତି କି ସେଠି? ସେଇଟା ହେଉଛି ଆମ ରଙ୍ଗ ବଜାର। ସେଇଠି ଆପାର୍ଟମେଣ୍ଟ ଯୋଉ ଦେଖାଯାଉଛି। ଭାଇନା, ଏ ସାଇ ମନ୍ଦିର କେତେ ବର୍ଷ ହେଇଯିବ? 8 ବର୍ଷ ହେଲା? ହଁ, 8-9 ବର୍ଷ ହେଇଯିବ। ଆଗ ଚାରିପାଖ ଯୋଉ ଗ୍ରାଉଣ୍ଡ ବୁଲିବ, ତାପରେ ଯାଇକି ଉପରକୁ ଯିବ। କ'ଣ ଭାଇନା ଫୁଲ ତୋଳୁଛନ୍ତି? ଏଇଟା ହଉଛି କି ଚମ୍ପା? ଗୟା ଚମ୍ପାଟା କ'ଣ? ଭଲ ଲାଗୁଛି ରେ ଆମ ଇନ୍ଦ୍ରପାଳ ସାଇ ମନ୍ଦିର। କିନ୍ତୁ ପ୍ଲେସଟା, ଇନ୍ଦ୍ରପାଳ ସାଇ ମନ୍ଦିର ପ୍ଲେସଟା ବଢିଆ ନା, କିନ୍ତୁ ଏଇଟା କିନ୍ତୁ ମନ୍ଦିରଟା ବଢିଆ ହେଇଛି। ଏଇଟା ଜଙ୍ଗଲ ପ୍ଲେସଟା ଆଉ ଇନ୍ଦ୍ରପାଳ ସାଇ ମନ୍ଦିର। ଏଇଟା ଗୁରୁସ୍ଥାନ, ବାବାଙ୍କ ଗୁରୁସ୍ଥାନ। ସେପଟେ କ'ଣ ଘର ସବୁ କରାହେଇଛି। ବାବାଙ୍କ ଗୁରୁସ୍ଥାନ। ଜୟ ସାଇରାମ ବାବା। ଲିମ୍ବ ଗଛ ଅଛି ପାଖରେ। ସେଇଟା ଶିବଲିଙ୍ଗ ଗୋଟେ ବିରାଟ ଆକାରରେ କରାହେଇଛି। ଏଇଟା ଅଛି ନବଗ୍ରହ ମୂର୍ତ୍ତି, ରବିଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ଭଲ ଲାଗୁଛି। ଏପଟେ ହେଉଛି ଜଗନ୍ନାଥ, ସାଇରାମ, ଗୋପାଳଜୀଉ ଆଉ ଆମର ଶ୍ରୀକୃଷ୍ଣଙ୍କର ବାଲ୍ୟ ମୂର୍ତ୍ତି, ଛୋଟ ମୂର୍ତ୍ତି। ଏଇଟା ପାଲିଙ୍ଗି, ବାବାଙ୍କର ପାଲିଙ୍ଗି। ସେଠି ହେଉଛି ଶଯ୍ୟା, ବାବାଙ୍କ ଶଯ୍ୟା କ୍ଷେତ୍ର। ପାଲିଙ୍ଗଟା ବଢ଼ିଆ ଲାଗୁଛି, ଛୋଟିଆ ପାଲିଙ୍ଗଟେ, ବଢ଼ିଆ ଲାଗୁଛି ପାଲିଙ୍ଗଟା। ଏଇଟା ବଡ଼ ପାଲିଙ୍ଗଟା, ଏଇଟା ଛୋଟ ପାଲିଙ୍ଗଟା। ଛୋଟ ପାଲିଙ୍ଗଟା ବଢ଼ିଆ ଲାଗୁଛି। ତାର ଯୋଉ କାନ୍ଧିଆ ପାଇଁ ବଡ଼ ପାଲିଙ୍ଗର ଦଣ୍ଡା ଦିଟା ଦେଇଛି। ଚାଲ ଯିବା ଆଗ ସାମ୍ନା ପଟୁ ଯିବା। ଏଇଟା ପଛପଟ ରାସ୍ତାଟା ମନ୍ଦିର ଭିତରକୁ, ଏଇଟା ପଛପଟ ରାସ୍ତାଟା। କ'ଣ ଭାଇନା କାମ ଚାଲିଛି? କ'ଣ କାମ ହେଉଛି? ଏଇଟା କି ଘର କି? ଓହୋ, ଏଇଟା ବାବାଙ୍କ ଘର ନା? ଆଜ୍ଞା ନାଇଁ, ତା ଭିତରକୁ ଯିଏ କଣ, ସେ କ'ଣ ମନ୍ଦିର ରହିବା ପାଇଁ ଘର ନାଇଁ? ହଁ, ସେଗୁଡ଼ା କ'ଣ ଆଉ। ଏଇଟା ଗୋଟେ ଘର ତିଆରି ହେଉଛି ନାଇଁ? ହଁ, ମୋ ଚ୍ୟାନେଲ ମାଧ୍ୟମରେ ଯିବ ଏଇଟା। ଏଇଟା କ'ଣ ଭୋଗ ଗୁଡ଼ାକ ସବୁ ବିକ୍ରି ହେଉଛି ନା କ'ଣ ଭୋଗ ଦୋକାନ? ଓ, ସେଠି ଗୋଟେ ମାନେ ଆମର ଇଏ ହେଇଛି ନା, କ୍ଲିନିଂ ଗୋଟେ ହେଇଛି ନାଇଁ? ଆଚ୍ଛା, ଏଇଟା ଖୋଲା ରହୁଛି କେତେବେଳେ? ସନ୍ଧ୍ୟା 6ଟାରେ ଖୋଲା ରହୁଛି ନା? ସକାଳୁ ଖୋଲା ରହୁଛି? ହଁ, ସକାଳୁ 8ରୁ 10 ଯାଏ ନା? ଝାଡ଼ୁ ମରା ହେଉଛି ସବୁ। ହଁ, ଏଇଟା ମେଡିଟେସନ ରୁମ୍ ଆଉ ଏଇଟା ବାବାଙ୍କର ମେଡିଟେସନ ରୁମ୍ ଏଇଟା। ରହ ଟିକେ। ଏଇଟା ବାବାଙ୍କର ସବୁ ଲୀଳାର ଫଟୋ ଗୁଡ଼ାକ। ଆଉ ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ। ମୁଁ ଟିକେ ବିମାନଟା ବଢ଼ିଆ ଲାଗୁଛି ନାଇଁ? ଭଲ ଲାଗୁଛି ପୁରା, ଛୋଟ ବିମାନ କିନ୍ତୁ ବଢ଼ିଆ ଲାଗୁଛି ନାଇଁ? ଏଇଟା ଯୋଉ ଦୋଳ ବିମାନ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଛୋଟିଆଟା ହେଲେ ହେଲା, ଶାଗୁଆନ କାଠରେ ହେଇଛି ଆଉ ନା? ଜୟ ସାଇରାମ ବାବା। ବାବାଙ୍କ ବସ୍ତ୍ର ଫସ୍ତ୍ର ପାଇଁ ଗୋଟେ ବକ୍ସ ସିଷ୍ଟମ ବଢ଼ିଆ ଲାଗୁଛି। ଏଇଠି ଅଛି ବାବାଙ୍କର। ଏଠି ଆସିବ, 5 ମିନିଟ୍ ବସିବ, ଶାନ୍ତି ଲାଗିବ। ଏଇ ଲାଲୁ, କବାଟଟା ଦବୁ। ଯୋଉ ଇଏଟା ଆଣିଥିଲେ, ଷ୍ଟିକ୍ଟା ଆଣିଥିଲେ, ଜାଣିଲୁ? କୋଉ ଷ୍ଟିକ୍ କହିଲୁ? କବାଟଟା ଦେ, ଆଉଛି ଦେ। ଏଇଟା ହେଉଛି ମେନ୍ ଗେଟ୍ ବାବାଙ୍କ ମନ୍ଦିରକୁ। ଏଇଟା ତ ମୁଁ ଉଠେଇନି ଏଇଟା। ଏଇଟା ହେଲା ବାବାଙ୍କର ମେନ୍ ମନ୍ଦିର।
କୋଉଠି ଅଛି?
ସାଇ ମନ୍ଦିର।
କୋଉ ଜାଗା ସାଇ ମନ୍ଦିର?
ଅଲାରପୁର ସାଇ।
ଧନ୍ୟବାଦ। ଏଗୁଡ଼ା ଦିନ ଥିଲା ଏମିତିଆ ଯୋଉ ଘର ହେଇଛି। ଆଚ୍ଛା, ମନେ ପକା 10 ବର୍ଷ ତଳର କଥା। ଏଟା ଖାଲି ଗହିର ଦେଖାଯାଉଥିଲା, ରଙ୍ଗ ବଜାର କ୍ଲିୟର ଦେଖାଯାଉଥିଲା ନାଇଁ? ଗହିର ଟୋଲ ପଡ଼ା ସହକାରେ କ୍ଲିୟର ଦେଖାଯାଉଥିଲା। କୋଉଠି ଆଉ କୁଆଡ଼େ ଦେଖାଯାଉଛି? ଏ ଅପଲୋଡ଼ ସାଙ୍ଗେ ଏଡିଟ୍ କରି ଦଉନୁ। ଫେସବୁକରେ ଏଇଟା ଛାଡ଼ି ଦଉଛୁ ନା? ମୋର ଗୋଟେ ୱାଇଫାଇ ଲାଗିଛି। ଓ ରୁହ ରୁହ, ସେଇଠୁ ଗୋଟେ ଭିଡ଼ିଓ ନେଇଯାଏ ମୁଁ। ଦି ଜଣ ଯାକ ଠିଆ ହେଇଛ, ରହିଥାଉ। ଜୁମ୍ କରେ। ତୁ କଣ ଦେଖାଯାଉନୁ କିରେ? କୋଉ ପଟେ ଯିବି ବାଟଟା? ଅନ୍ଧାର କିଟି କିଟି ହେଇଛି। ଉପରକୁ କୁଆଡ଼େ ଯାଇଥିଲୁ? କବାଟ ଦେଇଦବା। ଅନ୍ଧାର, ଲାଇଟ୍ କାଇଁ? ଲାଇଟ୍ଟା ଦଉନ। ଆଁ? ହଉ, ସପ ପକାଅ। ଏଇଠି କିନ୍ତୁ ମଜା ଲାଗିବ ବସିବାକୁ ନା? ମୁଁ ଚାରିଆଡ଼େ ଟିକେ ବୁଲେଇକି ଉଠେଇ ଦିଏ।
ଆସିବ।
ଏଇଟା ଛାତ ଉପରୁ ନା? ଏଇଟା ପୁରା ଛାତ ଉପରୁ ନା? ନାଇଁ, ମୋ କହିବା କଥା ସେଇଟା ନୁହେଁ, ଛାତ ଉପରୁ ଯାଇ ହବ ନା ନାଇଁ ସେଇଟା? ଯାଇ ହବ।
ଛାତ ବାଟରେ ସିଢ଼ି ଡାଲା।